ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆହାର ବିଷୟରେ ଆଲୋଚନା ଚାଲିଥିଲା, ପୁଣି କଥା ଯାଇକି ପହଞ୍ଚାଇଥିଲା ଲଙ୍କା ଲେମ୍ବୁ, ପୁଣି ପାନରେ କଥା ରହିଥିଲା। ଆଉ ଆପଣ ସମସ୍ତଙ୍କୁ କୁହାଯାଇଥିଲା ଯେ ପାନ ଯଦି ପ୍ରତିଦିନ ଆପଣ ପାନ କରନ୍ତି, ତାହେଲେ ଆପଣଙ୍କ ଶରୀର ଉପରେ କେତେ ଉପକାର ତାର ପଡ଼ିବ। ତେବେ ଆଜି ଆହୁରି ଅନେକ କିଛି ଜାଣିବା ମନ୍ଥନରେ। ତେବେ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା। ସେଇଥିପାଇଁ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଜୀ, କଥା ବହୁତ ଗୁଡ଼ିଏ କଥାରୁ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଥିଲା, ସକାଳ ହସ୍ତ ଦେଖିବାଠୁ ଆରମ୍ଭ କରି ପୁଣି ଆମର ନୀତିଦିନିଆ ଜୀବନରେ ଆମେ ଯାହାକୁ ନିତ୍ୟକ୍ରମ ଭଳି ଭାବିକି କରିଥାଉ, ତାକୁ କିପରି ଠିକ୍ ଉପାୟରେ କରିବା, ଯାହାଦ୍ୱାରା ଆମ ଉପରେ ବହୁତ କିଛି ସୁପ୍ରଭାବ ପଡ଼ିବ। ଆପଣ ଆଜି ସବୁ କୋଉ ବିଷୟରେ କହିବେ?
ସବୁ ପାଠର ଗୋଟେ ପ୍ରାଥମିକ ବିଦ୍ୟା ଥାଏ, ପ୍ରାଇମେରୀ ଏଜୁକେସନ୍। ତ ପ୍ରାଥମିକ ଶିକ୍ଷା ନ କରି ଯଦି ଆମେ ଉପର ସ୍ତରକୁ ଯାଉ, ତାହେଲେ ଆମର ପାଠ ଅଧୁରା ରହିଯାଏ।
ନିଶ୍ଚୟ, ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନଥାଏ, ତାହେଲେ ପାଠର କିଛି ମୂଲ୍ୟ ନାହିଁ।
ଆମେ ଯାଇପାରୁନେ। ତ ଆଜିକାଲି ଯେଉଁ ଆମର ବିଜି ସିଡ୍ୟୁଲ୍ ଭିତରେ ଯେତେବେଳେ ଆମେ ଯୋଗ ଶିଖିବାକୁ ଚାହୁଁଛେ ବା ଯୋଗ କରିବାକୁ ଚାହୁଁଛେ, ସେତେବେଳେ ଆମେ କ'ଣ କରୁଛେ? ଉପର ସ୍ତରରୁ ଆରମ୍ଭ କରୁଛେ। ଯାହା ବେସିକ୍ ବା ଯୋଗ ଯେଉଁଥିପାଇଁ ମୁନି ଋଷିମାନେ ଆମକୁ ଆମ ପାଇଁ ଲେଖିଦେଇଗଲେ ବା ଶାସ୍ତ୍ରଟି କରିଦେଇଗଲେ ଯେ ଯୋଗ ଆମେ ଏଇଥିପାଇଁ ଅଭ୍ୟାସ କରିବୁ ଯେ ଆମ ଭିତରେ ଶାଳୀନତା ଆସିବ ଏବଂ ଆମେ ଯେଉଁ ଐଶ୍ୱରିକ ଶକ୍ତି ଅଛି ତାର ନିକଟତର ହେଇପାରିବୁ। ତ ଯେତେବେଳେ ଆମେ ନିଜେ ଶୌଚ ନଥିବୁ, ନିଜ ଭିତରେ ଆମର ସଫା ହେଇନଥିବ, ସେତେବେଳେ ଯଦି ଆମେ ଯୋଗକୁ ଚାଲି ଯାଉଛେ ବା ଯୋଗ ଶିଖୁଛେ, ସେତେବେଳେ କ'ଣ ହେବ? ଏମିତି ଆମର ପୁରାଣ, ମହାଭାରତ, ରାମାୟଣ ବହୁତ କାହାଣୀ ଦେଇଛି ଯେ ବହୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିକି ବି ଯୋଗୀମାନେ ନିଜକୁ ନିଜେ ଅକ୍ତିଆର କରିପାରି ନାହାନ୍ତି। କାହିଁକି ନା ତାଙ୍କର ମୂଳ ଦୁଆ ଯାହା କହିଲେ ଯେ ଫାଉଣ୍ଡେସନ୍ ଠିକ୍ସେ ଗଢ଼ା ଯାଇ ନାହିଁ। ତ ଏ ପର୍ଯ୍ୟନ୍ତ ଆମେ ଯାହା ସବୁ ଚର୍ଚ୍ଚା କରୁଥିଲେ, ଆଚାର ବିଚାର, ଖାଦ୍ୟ, ଉଠିବା ଶୈଳୀ, ଏସବୁ ଯେଉଁ ଆମେ ଚର୍ଚ୍ଚା କରୁଥିଲେ, ଇଏ ହେଉଛି ପ୍ରାଥମିକ ଶିକ୍ଷା, ଯେ ପ୍ରାଇମେରୀ ଏଜୁକେସନ୍। ଏବଂ ଏଇଟା ନିହାତି ଆବଶ୍ୟକ। ବର୍ଣ୍ଣ ନ ଜାଣିଲେ ବର୍ଣ୍ଣମାଳା ଯାଇପାରିବା ନାହିଁ। ତ ବର୍ଣ୍ଣ ଜାଣିବା ଦରକାର। ଠିକ୍ ସେମିତି ଯେ ବେସିକ୍ ଏଜୁକେସନ୍ ଯୋଗର ଯାହା ଆରମ୍ଭ, ବର୍ତ୍ତମାନ ବହୁ ଗୁଡ଼ିଏ ଅନୁଷ୍ଠାନ ଅଛି, ବହୁତ ଯୋଗ କେନ୍ଦ୍ର ଅଛି, ଯେଉଁ ଜାଗାରେ କି ଆମେ ବେସିକ୍ ଯେଉଁଟା ପ୍ରାଇମେରୀ ଏଜୁକେସନ୍ ତାକୁ ଆମେ ଛାଡ଼ି ଦେଇକି ପଳାଉଛେ। ଆମେ ସିଧା ପଳେଇ ଯାଉଛେ ଆସନ ପ୍ରାଣାୟାମକୁ। ଯେ ଆସନ ପ୍ରାଣାୟାମ ପୂର୍ବରୁ ଆମକୁ ପ୍ରାକ୍ ପ୍ରସ୍ତୁତି ଦରକାର। ଆମ ଭିତରେ ସେ ଶାଳୀନତା ଆସିବା ଦରକାର, ଆମ ଭିତରେ ସେ ସ୍ଥିରତା ଆସିବା ଦରକାର, ଯେଉଁଥିରେ କି ଯେତେବେଳେ ପାତ୍ର ଠିକ୍ ହେବ। ତ କଣ୍ଟେନର ସଫା ନ କରି ଆମେ ଯଦି କ୍ଷୀର ତା ଭିତରେ ରଖିବୁ, ସେ ବି ଦୂଷିତ ହେଇଯିବ। ତ କଣ୍ଟେନର୍ସଟା ପ୍ରଥମେ ସଫା କରିବା ଦରକାର। ତ ଏଇ ଯେଉଁ କଣ୍ଟେନର ସଫା କରିବାକୁ ବା ଏ ଶରୀରକୁ ସଫା ରଖିବା ପାଇଁ ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କଲୁ। ତାକୁ କ'ଣ କହିଲେ ନା ଏଇ ଦୁଇଟା ହେଉଛି ଅଭିନ୍ନ ଅଙ୍ଗ ଯୋଗର। ଯେଉଁ ଅଷ୍ଟାଙ୍ଗ ଯୋଗ କଥା ଆମେ ଚର୍ଚ୍ଚା କରୁଥିଲେ, ମହର୍ଷି ପତଞ୍ଜଳିଙ୍କର ଯେଉଁ ଯୋଗଶାସ୍ତ୍ର, ସେ ଯୋଗଶାସ୍ତ୍ରରେ ଅଷ୍ଟାଙ୍ଗ ଯୋଗ ଅଛି ବା ଯୋଗର 8ଟା ଅଙ୍ଗ ଅଛି। ତେଣୁ ଯଦି ଆମେ ଚାହିଁବୁ ଯେ ନାଇଁ, ଆମେ ଚାରିଟା ଅଙ୍ଗକୁ ନେଇକି ଯୋଗ ସାଧନା କରିବୁ, ତାହେଲେ ସେ କ'ଣ ହେବ? ସମ୍ପୂର୍ଣ୍ଣ ହେବନି। ତ ବର୍ତ୍ତମାନ ଯାହା ଶୈଳୀ ବା ଯାହା ଟ୍ରେଣ୍ଡ ବା ଯେଉଁ ହିସାବରେ ଆମେ ଶିଖୁଛେ, ତା ଦେହରେ କ'ଣ ହେଉଛି ନା ଆମେ କେତେଟା ଅଙ୍ଗକୁ ଛାଡ଼ି ଦେଉଛେ। ଆମେ ପଳେଇ ଯାଉଛେ ଧ୍ୟାନ ଧାରଣା ବା ଆସନ ପ୍ରାଣାୟାମ, ଏମିତି ଆମେ ଚାଲି ଯାଉଛେ।
ମାନେ ଯୋଉ କଥା ଗୁଡ଼ିକ ଏବେ ବହୁତ ପ୍ରଚାର କରାଯାଉଛି, କେବଳ ଆମେ ତା ଉପରେ ଫୋକସ୍ କରୁଛେ ଯେ ଏକରେ ତ ଯୋଗ ବହୁ ଜଣ କେବଳ ଗୋଟେ ଟ୍ରେଣ୍ଡ ଲାଇଫଷ୍ଟାଇଲକୁ, ମାନେ କ'ଣ ଯେ ଆମେ ଯୋଗ କରୁଛୁ କହିବା ପାଇଁ କରୁଛନ୍ତି, ଆଉ ମୂଳ କଥାଟା ହିଁ ସେମାନେ ଜାଣିପାରୁନାହାନ୍ତି।
ଯୋଗ ଏଇଥିପାଇଁ କରୁଛନ୍ତି, ଯୋଗୀ ହେବା ପାଇଁ ନୁହେଁ। ଆମେ କ'ଣ ପାଇବୁ? ଯେ ଯଦି ଆସନ କରୁଛୁ, ଏ ରୋଗ ଭଲ ହେଇଯିବ। କିନ୍ତୁ ଯାହା ଆମେ ଚର୍ଚ୍ଚା ପୂର୍ବରୁ ପ୍ରଥମେ କରିଥିଲେ, କେବଳ ଯୋଗୀମାନେ ବା ସୁସ୍ଥ ଯେଉଁମାନେ, ସେଇମାନେ ଯୋଗ କରନ୍ତି।
ରୋଗୀମାନଙ୍କ ପାଇଁ ଯୋଗ ନୁହେଁ।
ତା କାଳକ୍ରମେ ଯୋଗରେ ଆସୁଛି, ରୋଗର ଆରୋଗ୍ୟ କରିବା ପାଇଁ ଯୋଗର ଶକ୍ତି ଅଛି, ଆସନର ଶକ୍ତି ଅଛି, ପ୍ରାଣାୟାମର ଶକ୍ତି ଅଛି, କିନ୍ତୁ ଲେଖା ହେଇନି ସେଥିପାଇଁ। ତେଣୁ ଆମେ ଗୋଟେ ନିରୋଗ ଶରୀର ନେଇ ଯୋଗ ସାଧନାକୁ ଯିବା। ଯେଉଁ ପ୍ଲାଟଫର୍ମ ଯେ ଯମ ନିୟମ, ଯେ ଦୁଇଟି ଜିନିଷକୁ ନେଇକି ବେସିକ୍ ଏଜୁକେସନ୍, ପ୍ରାଇମ୍ ଏଜୁକେସନ୍ ଆରମ୍ଭ ହେଲା।
ସେ ଯମ ନିୟମ କ'ଣ ଗୁରୁଜୀ? ମୁଁ ଶୁଣିକି ବି ଜାଣିପାରୁନି କ'ଣ ହେଇଥିବ।
ତାପରେ ଚର୍ଚ୍ଚା କରିବା ଯେ ତା ସହିତ ଆଉ ଗୋଟେ ପୁଣି ଅଙ୍ଗ ରହିଯାଉଛି ଏ ଅଷ୍ଟାଙ୍ଗକୁ ଛାଡ଼ିକି। ମହର୍ଷି ପତଞ୍ଜଳିଙ୍କ ପୂର୍ବରୁ ମହର୍ଷି ବଶିଷ୍ଠ ଲେଖିଲେ ଯୋଗ ଉପରେ, ଯାହାକୁ କହିଲେ ଯୋଗାବଶିଷ୍ଠ। ଏବଂ ତା ଦେହରେ ବି ଗୋଟେ ରହୁଛି ଯେ ଯେଉଁ ପ୍ରାଇମେରୀ ଏଜୁକେସନ୍ ବା ପ୍ରାଥମିକ ଶିକ୍ଷା, ସେ ହେଉଛି ଚିତ୍ତ ନିବୃତ୍ତି। ଯେ detachment with attachment and attachment with detachment, ଯାହାକୁ ମହର୍ଷି ବଶିଷ୍ଠ ଶିଖେଇଲେ ଯେ ପୁରୁଷୋତ୍ତମ ରାମଙ୍କୁ, ଏବଂ ସେ ଏଇ ଛୋଟିଆ କଥାଟି ଶିଖିବା ପାଇଁ 14 ବର୍ଷ ଲାଗିଗଲା। ଚିତ୍ତ ନିବୃତ୍ତି, ଯେ ପୁରୁଷୋତ୍ତମ, ଯାହା ପାଖରେ ବ୍ରହ୍ମଜ୍ଞାନ ଅଛି, ଯିଏ ବ୍ରହ୍ମଜ୍ଞାନୀ, ଯିଏ ସ୍ୱୟଂ ବ୍ରହ୍ମ, ତାଙ୍କୁ ବି ଯେଉଁ ପ୍ରାଥମିକ ଶିକ୍ଷା ଅଛି, ଏ ପ୍ରାଥମିକ ଶିକ୍ଷା ଦେଇକି ଯିବାକୁ ପଡ଼ିବ। ଏବଂ ଅନ୍ତର କ'ଣ ଯେ ଜଣେ ପ୍ରାଥମିକ ଶିକ୍ଷା ନେଇ ଯୋଗୀ ହେଇଛି, ଜଣେ ପ୍ରାଥମିକ ଶିକ୍ଷା ବିନା ଯୋଗୀ ହେଇଛି। ଆମେ ରାମାୟଣ ପଢ଼ିଲେ ଶୁଣୁଛେ ଯେ ବ୍ରହ୍ମାଙ୍କର ସାଧନା କରିଛନ୍ତି, ଯୋଗ, ଧ୍ୟାନ, ତନ୍ତ୍ର, ମନ୍ତ୍ର ସବୁଥିରେ ବିଶାରଦ ହେଉଛନ୍ତି ରାବଣ, କିନ୍ତୁ ପ୍ରାଥମିକ ଶିକ୍ଷା କରିନାହାନ୍ତି। କେଉଁଠି ପ୍ରମାଣ ନାହିଁ ଯେ ତାଙ୍କ ଗୁରୁ କେଉଁଠି ପ୍ରାଥମିକ ଶିକ୍ଷା ଦେଇଛନ୍ତି। କିନ୍ତୁ ପୁରୁଷୋତ୍ତମଙ୍କ ପାଖରେ ଗୋଟେ ପ୍ରମାଣ ଅଛି, ଯୋଗାବଶିଷ୍ଟରେ ଲେଖିଲେ ଯେ ଚିତ୍ତ ନିବୃତ୍ତି ଶିକ୍ଷା ଦେଲେ। ତେଣୁ ତାକୁ ନେଇକି ଏଇ ଯେଉଁ ପ୍ରଣାଳୀ ଯେମିତି କହିଲେ ଯେ ଯଦି ଆମେ ଚାହୁଁଛେ ଯେ ଯୋଗରେ ଅଗ୍ରଗତି କରିବା ପାଇଁ ବା ଯୋଗକୁ ଯୋଗ ଭଳି ଶିଖିବା ପାଇଁ ବା ଯାହା ମୁନି ଋଷିମାନେ ଆମକୁ ଯେଉଁ ରାସ୍ତା ଦେଇକି ଦେଖେଇଛନ୍ତି ଯେ ଏଇ ପ୍ରକାର ଅଭ୍ୟାସ କରିବା ଦରକାର, ତାକୁ କରିବା ପାଇଁ ତାହେଲେ ଯମ ନିୟମ ବିଷୟରେ ଜାଣିବାର ଆବଶ୍ୟକ ଅଛି। ଏବଂ ଏଇ ଯେଉଁ ଚର୍ଚ୍ଚା ଆମେ କରୁଥିଲେ ତା ଭିତରେ ହିଁ ଯାଉଛି ଯମ। ଯମର ଅର୍ଥ ହେଉଛି your morality, ଯେ ତମର ମାନସିକ ନୈତିକତା, ତମେ କେମିତି ଅନ୍ୟଙ୍କୁ ବ୍ୟବହାର କରିବା ଉଚିତ। ଏବଂ ନିୟମର ଇଏ ହେଉଛି ସେଲ୍ଫ ଅବଜରଭେସନ୍, ନିଜ ଆତ୍ମସମୀକ୍ଷା ବା ଆତ୍ମଦୃଷ୍ଟି। ଇଏ ହେଉଛି ଦୁଇଟି ସବୁଠୁ ବଡ଼ ଅଙ୍ଗ, ଯେଉଁ ଅଷ୍ଟାଙ୍ଗର ଦୁଇଟି ମୁଖ୍ୟ ଅଙ୍ଗ, ଯେଉଁ ଅଙ୍ଗ ଉପରେ ବା ଯାହାକୁ ବେସ୍ କରିକି ଆମର ଆଗକୁ ଯେଉଁ ଆମର ସାଧନାର ପଥ ସେ ତିଆରି ହେବ ବା ସୁଦୃଢ଼ ହେବ। ତେଣୁ ଆମକୁ ପ୍ରଥମରୁ ଶିଖା ଦିଆଯାଉଥିଲା ଯେ ଯମ, ଯେ ଆମର ନୈତିକ ବ୍ୟବହାର କ'ଣ ହେବା ଦରକାର ଅନ୍ୟମାନଙ୍କ ପ୍ରତି।
ଆଜ୍ଞା, ଯୋଉଟାକି ଆଗ କାଳରେ ବହୁତ ଧ୍ୟାନ ଦିଆଯାଉଥିଲା, ଏବେ ଧୀରେ ଧୀରେ କମିଗଲେ। ନୈତିକତା କହିଲେ ବି ପିଲାମାନେ ବହୁତ ବୁଝି ହିଁ ପାରୁନାହାନ୍ତି। ତ ସେଇଟା ହେଉଛି ପ୍ରଧାନ କାମ।
ତ ସିଏ କେମିତି ଆସିବ? ଆମେ ପାଠ ଆରମ୍ଭ ନ କରି ଯେ ଆମେ ପାଠ ଆରମ୍ଭ କଲୁ କେଉଁଠୁ ନା ପ୍ରାକ୍ଟିକାଲରୁ, ପ୍ରାକ୍ଟିକାଲ ଆପ୍ରୋଚ୍ ଟୁୱାର୍ଡସ୍ ୟୋଗା, ଯେ ଯୋଗ ପାଇଁ ଆମେ ପ୍ରାକ୍ଟିକାଲି କେମିତି ବାସ୍ତବ ରୂପରେ ଆମେ ଆମକୁ କେମିତି ପ୍ରସ୍ତୁତ କରିବୁ। ଖାଲି ପଢ଼ି ଦେଇଥିଲେ ହେଇନଥାନ୍ତା। ଯଦି ମୁଁ ପଢ଼ିଦେବି ଏବଂ କହିବି ଜଣକୁ ଯେ ଯେମିତି ଯମର ପୁଣି 5ଟା ମୁଖ୍ୟ ଅଙ୍ଗ ଅଛି ଏବଂ ସେଇ 5ଟି ଅଙ୍ଗକୁ କେବଳ ଅଭ୍ୟାସ କରି, ଆଜି ଯାହା ଆମେ ବହୁତ ଥର ଚର୍ଚ୍ଚା କରିଛେ ବୁଦ୍ଧଙ୍କ ହିସାବରେ ଯେ ଯିଏ ଭଗବାନ ବୋଲି ହେଇପାରିଲେ କେବଳ ମାନେ ଅନ୍ୟ ଅଙ୍ଗକୁ ଯାଇନାହାନ୍ତି, କେବଳ ପ୍ରାଇମେରୀ ଏଜୁକେସନ୍, ଯେ କେବଳ ଯମରେ ଯାହା ଯାହା କୁହା ହେଇଛି ତାକୁ ହିଁ ସେ ପ୍ରତିପାଳନ କରିଛନ୍ତି ଏବଂ ସେଠୁ ଏତେ ଶକ୍ତି ତାଙ୍କ ପାଖରେ ଆସିଛି ଯେଉଁଥିରେ କି ସେ ଭଗବାନ ବୋଲି ଆଦୃତ ହୋଇଛନ୍ତି। ଏବଂ ଠିକ୍ ସେମିତି ଯେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ୁ ଯେ ପ୍ରାକୃତିକ ଚିକିତ୍ସା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯୋଗ ସହିତ ଜଡ଼ିତ, ଧର୍ମ ସହିତ ଜଡ଼ିତ, ପ୍ରାର୍ଥନା ସହିତ ଜଡ଼ିତ। ଏବଂ ବାପୁଙ୍କର ବି ଯେଉଁ ତାଙ୍କର ଜୀବନଚର୍ଯ୍ୟା ସେ ଯମ ଉପରେ ହିଁ ପର୍ଯ୍ୟବେସିତ ଏବଂ ଯାହାକୁ ନେଇକି ସେ ତାଙ୍କର ଆଧ୍ୟାତ୍ମିକ ଜୀବନ ଗଢ଼ିଛନ୍ତି, ଆଉ ଆଗକୁ ଯାଇନାହାନ୍ତି ବା ଆଗକୁ ଯିବା ପାଇଁ ଆବଶ୍ୟକ ହେଇନି। ତ ବେଳେବେଳେ କ'ଣ ହୁଏ ଯେ ପ୍ରାଥମିକ ଶିକ୍ଷାରେ ଆମେ ଏତେ ଶିକ୍ଷିତ ହେଇଯାଉ, ଆଗକୁ ଆଉ ପଢ଼ିବାର ଆବଶ୍ୟକତା ନଥାଏ। ତେଣୁ ସବୁଠୁ ବେସିକ୍ ବା ଷ୍ଟ୍ରଙ୍ଗ ପାର୍ଟ ହେଉଛି ଯେ ପ୍ରାଥମିକ ଚିକିତ୍ସା, ଯେ ସେଇଥିପାଇଁ ଆମେ କହୁଛେ ମୂଳଦୁଆ କେମିତି।
ପିଲାର ଷ୍ଟ୍ରଙ୍ଗ ହେଇଥିଲେ ଘର ଅଟୋମେଟିକାଲି ଷ୍ଟ୍ରଙ୍ଗ ରହିବ।
ଯଦି ମୂଳଦୁଆ ଆମର ଠିକ୍ ନ କରିବୁ ତାହେଲେ ଆମେ ଯୋଗ କରି କିଛି ଲାଭ ନାହିଁ। କାରଣ ଯୋଗ କରିବୁ ବହୁତ ଜାଗାରେ ଯେଉଁଟା ପ୍ରାକ୍ଟିକାଲି ଆମେ ଦେଖୁଛେ ଯେ ବହୁତ ଜଣ ଯୋଗ ଅଭ୍ୟାସ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ସେ ବ୍ୟସ୍ତତା ଯାଉନି, ସେ ଯେଉଁ ଶାନ୍ତ ସ୍ୱଭାବ ଆସିବା କଥା ବା ମାନସିକ ଶାନ୍ତି ଆସିବା କଥା ବା ଯେଉଁ ଶକ୍ତିର ଉଦ୍ରେକ ହେବା କଥା, ସେ ହେଇପାରୁନି। ତ ଯୋଗଶାସ୍ତ୍ର ଭୁଲ ନୁହେଁ। ବହୁତ ଜଣ କମ୍ପ୍ଲେନ୍ ବି କରନ୍ତି ଯେ ମୁଁ ଏତେ ଦିନ ଆସନ କଲି, କାହିଁ ମୋର କିଛି ହେଲାନି, ମୁଁ ମୁଦ୍ରା ଅଭ୍ୟାସ କଲି, ମୋର କିଛି ହେଲାନି। ତ ସେ ଜାଗାରେ କ'ଣ ହୁଏ ନା, ଗୋଟେ ବେସିକ୍ ଯେଉଁ ଆମର ଫଣ୍ଡାମେଣ୍ଟାଲ ପାଠ ଅଛି, ଯେଉଁ ମୂଳଦୁଆ ପାଠ ଅଛି, ସେଠି ଭୁଲ ହେଇଛି। ତ ଯାହାକୁ ସରଳ ଓଡ଼ିଆରେ କହିଲେ ଯେ ଆହାରକୁ ନେଇ ବ୍ୟବହାର।
ନିଶ୍ଚୟ।
ତେଣୁ ଆମେ ବହୁତ ସମୟ ଚର୍ଚ୍ଚା କଲେ ଆହାର ଉପରେ, ଯେ କ'ଣ ଖାଇବା, କେମିତି ଖାଇବା, ଖାଇବାର ପଦ୍ଧତି କ'ଣ ହେବା ଦରକାର। କାହିଁକି ନା ବ୍ୟବହାର ବା ଯେଉଁ କହିଲେ ଯେ ନୈତିକ ବ୍ୟବହାର ଅନ୍ୟମାନଙ୍କ ପାଇଁ ବ୍ୟବହାର ଉପରେ ନିର୍ଭର କରୁଛି। ତେଣୁ ସେ ବ୍ୟବହାର ଆସିବ କେମିତି ନା ଆହାରକୁ ନେଇ ବ୍ୟବହାର। ଏବଂ ତାପରେ ଆମେ ବହୁତ ସମୟ ଚର୍ଚ୍ଚା କଲେ ପାଣି କଥା, ଯେ କେମିତି ପିଇବା, କ'ଣ କରିବା। ଯେ କେବଳ ବ୍ୟବହାର କଲେ ହେବନି, ଯେ କୁହନ୍ତି ଯେ କଥା କହି ଜାଣିଲେ ସୁନ୍ଦର, ମଥା
ବାନ୍ଧି ଜାଣିଲେ ସୁନ୍ଦର।
ତେଣୁ ଏଇ ଯେଉଁ ପାଣିରୁ ବାଣୀ, ଜେସା ପାନି ବୈସା ବାଣୀ। ତେଣୁ ଆମେ ଯେଉଁ ପାଣି ପିଉଛୁ, ସେ ପାଣିର ସ୍ୱଭାବ ଅନୁସାରେ ଆମର କଥା ହୁଏ। ସେଥିପାଇଁ ଆମେ ଏଇ ଯେଉଁ ଦୁଇଟି ନ୍ୟାୟକୁ ନେଲେ ଯେ ଆହାର ବା ପାଣି ପିଇବାର ଶୈଳୀ, ପାଣି ପିଇବାର ପ୍ରକ୍ରିୟା, କେବଳ ସେଇଥିପାଇଁ ନେଲେ ଯେ ଆମ ଅଜାଣତରେ ଆମେ ନିଜକୁ ନିଜେ ପ୍ରସ୍ତୁତ କରିନେବା। ବହୁତ ଜଣ ଦେଖିକି ବି ଅଭ୍ୟାସ କରୁଛନ୍ତି। ବହୁତ ଜଣଙ୍କର ଖବର ଆସୁଛି ଯେ ଯେଉଁମାନେ ଦେଖୁଛନ୍ତି ମନ୍ଥନ, ଏବଂ ମନ୍ଥନରେ ଆମେ ଯେଉଁ ଏପର୍ଯ୍ୟନ୍ତ କହିଥିଲେ ଯେ ନିତ୍ୟ ନୈମିତ୍ୟ କାର୍ଯ୍ୟକ୍ରମରେ କ'ଣ କ'ଣ ପରିବର୍ତ୍ତନ ଆସିବା କଥା, ସେମାନେ ଅଭ୍ୟାସ ବି କରୁଛନ୍ତି ଏବଂ ସେମାନଙ୍କ ଅଜାଣତରେ ସେମାନେ ପାଦ ଥାପି ସାରିଲେଣି ଯୋଗର ଯେଉଁ ଦୁନିଆ ଅଛି, ଯୋଗ ଦୁନିଆ ଭିତରକୁ ସେମାନେ ଟାଣି ହେଇ ଆସିଗଲେଣି। ତାଙ୍କର ପ୍ରିଲିମିନାରୀ ଏଜୁକେସନ୍, ପ୍ରାଇମ୍ ଏଜୁକେସନ୍ ସେ ଆରମ୍ଭ ହୋଇଗଲାଣି। ତେଣୁ ସିଏ ବର୍ତ୍ତମାନ ଜାଣତରେ ହେଉ ବା ଅଜାଣତରେ ହେଉ, ସେ ଗୋଟେ କ୍ଷେତ୍ର ଭିତରକୁ ପ୍ରବେଶ କରିସାରିଲେଣି। ତେଣୁ ତାକୁ ଆହୁରି ଯେତେବେଳେ ଆମେ ଅଭ୍ୟାସ କରିଦେଲେ, ସେତେବେଳେ ଆମକୁ ଥିଓରି ବା ବିଷୟଟା ଜାଣିବା ନିହାତି ଦରକାର। କିନ୍ତୁ ଯାହା ଅନ୍ୟମାନେ ଶିଖାଉଛନ୍ତି ଯେ ଅଷ୍ଟାଙ୍ଗରୁ କିଛି ଅଙ୍ଗ ଛାଡ଼ି ଯେଉଁ ଯୋଗ ଶିକ୍ଷା ଦିଆହେଉଛି, ଏ ସମ୍ପୂର୍ଣ୍ଣ ଭୁଲ। କାରଣ ବହୁ ଅନୁଧ୍ୟାନ ପରେ ମହର୍ଷି ପତଞ୍ଜଳି ଲେଖିଲେ ଯେ ଅଷ୍ଟାଙ୍ଗ ହେବା ନିହାତି ଦରକାର।
ଆଜ୍ଞା, ସେଇ ମୂଳଦୁଆ ପଡ଼ି ସାରିଛି ମନ୍ଥନ ଆରମ୍ଭ ଦିନରୁ। ଏବେ ଧୀରେ ଧୀରେ ଆଗକୁ ବଢ଼ିବା, କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ବିରତିର ସମୟ ଆସିଯାଇଛି, ଆଗ ବିରତି ନେଇଯିବା। ଦର୍ଶକ ବନ୍ଧୁ, କୁଆଡ଼େ ଯାଆନ୍ତୁନି, ଆପଣମାନେ ଅନେକ କିଛି ନୂଆ ଜିନିଷ ଜାଣିପାରିବେ, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସମୟ ହେଇଛି ଆମର ମନ୍ଥନ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ଗୁରୁଜୀ, ମନ୍ଥନରେ ସୁନ୍ଦର କଥା ଆପଣ ବିରତି ପୂର୍ବରୁ କହୁଥିଲେ ଯେ ଯମ ନିୟମ କହିଲେ ହୁଏତ ଆମେ ଜାଣିପାରୁନଥିଲୁ, କିନ୍ତୁ ଯେତେବେଳେ ତାକୁ ଆପଣ ଏଲାବୋରେଟ୍ କଲେ ତ ଆମେ ବୁଝିଲୁ ଯେ ନୈତିକତାର କେତେ ଆବଶ୍ୟକତା ରହିଛି। ଆଉ ଏବେ କ'ଣ କହିବେ?
ସେ ଯେଉଁ ନୈତିକତା ପାଇଁ ଆମକୁ ପୁଣି ଉପଅଙ୍ଗ କରାହେଲା ଯେ ଇଏ ଅଷ୍ଟାଙ୍ଗର ମୁଖ୍ୟ ଅଙ୍ଗ ହେଉଛି ଯମ, ତାର ପୁଣି 5ଟା ଉପଅଙ୍ଗ କରାହେଲା: ଅହିଂସା, ସତ୍ୟ, ଆତ୍ରେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଇଏ ହେଉଛି 5ଟି ଅଙ୍ଗ ବା 5 ପ୍ରକାର ଦେଇ ଯଦି ଆମର ଚରିତ୍ର ଯାଏ, ତାହେଲେ ଆମେ କ'ଣ କରିବୁ ନା ଯମ ପାଳନ କରିପାରିଲୁ ବା ଗୋଟେ ଅଙ୍ଗ ଉପରେ ଆମର ସିଦ୍ଧି ଆସିଲା। ଏବଂ ଏଇ ଯେଉଁ 5ଟି କଥା ମୁଁ କହିଲି, ଏଇ 5ଟି କଥା ପଞ୍ଚଶୀଳ ନୀତିରେ ବା ଭଗବାନ ବୁଦ୍ଧଙ୍କର ପଥ ପ୍ରଦର୍ଶନରେ ଏ 5ଟି ନିୟମ ଆସୁଛି। ଯଦି ଆମେ ମହାତ୍ମା ଗାନ୍ଧୀଙ୍କ କଥା ବି ନେଉଛେ, ତାଙ୍କର ବି ଯେଉଁ ଚିନ୍ତନ ଥିଲା, ଆଦର୍ଶ ଥିଲା, ସେ ଆଦର୍ଶ ବି ଏଇ 5ଟି ନୀତି ଉପରେ ପର୍ଯ୍ୟବେସିତ ହେଇଥିଲା। ଆଗକୁ ଆଉ ଯାଇନାହାନ୍ତି। ତ ଆମେ ଯଦି ଏଇ 5ଟିକୁ ସଠିକ୍ ଭାବରେ ବ୍ୟବହାର କରିପାରୁଛେ, ଯେ ଯେମିତି ଆମେ କହିଲେ ଅହିଂସା, ଯେ ଅହିଂସା କହିଲେ ବହୁତ ଜାଗାରେ ବହୁତ ଲୋକ ଥଟ୍ଟା ବି କରନ୍ତି। ଏବେ ବି ପ୍ରାୟ ଲୋକ କଥାରେ ବା ଯେତେବେଳେ ସାଧାରଣ କଥା ହେଉଛି, ଯଦି ଜଣେ କିଏ ସହିଯାଉଛି, ତାହେଲେ ସେ ଫଟକି କହୁଛି, ହଁ ତୁ ମହାତ୍ମା ଗାନ୍ଧୀ, ଆଉ ଗୋଟେ ଗାଲରେ ମାଇଲେ ଆଉ ଗୋଟେ ଗାଲ ଦେଖିଦେବୁ। ଯେ ଅହିଂସାର ଅର୍ଥ ସେଇଆ ନୁହେଁ। ଅହିଂସାର ଅର୍ଥ ହେଉଛି ଜୀବେ ଦୟା। ଯେ ତାକୁ ଅନ୍ୟାନ୍ୟ ଧର୍ମ ଅଛି ଯେଉଁଥିରେ ଆହୁରି କଠୋର ଭାବରେ ପାଳନ କଲେ, ଯେମିତି ମହାବୀର ଜୈନ ସମ୍ପ୍ରଦାୟରେ ସେ କହିଲେ କାଳେ ଆମେ କଥା କହିଲା ବେଳେ ବି କାହାକୁ ଆଘାତ ହେଇଯିବ, ସେଥିପାଇଁ ମୁହଁରେ ପଟି ଦେଲେ ଶ୍ୱେତାମ୍ବର ଯେଉଁମାନେ ରହିଲେ, ଏବଂ ଜୀବଜନ୍ତୁଙ୍କୁ କୌଣସି ପ୍ରକାର ଆଘାତ ଦିଅନ୍ତିନି। ଯେ ଆମେ ଏତେ ଦୂର ଏତେ କଠୋର ଯେଉଁ ଅଛି, ସନାତନ ବି ଏତେ କଠୋର କରିନି। ସନାତନ କହିଲା ଯେ ଦୟା କରିବ, କ'ଣ ପାଇଁ ନା ନିଜେ ବଞ୍ଚିବ ଏବଂ ଆଉ ଜଣକୁ ବଞ୍ଚିବା ପାଇଁ ଦବ।
ଦବ।
ସେ ହେଉଛି ଅହିଂସା। ତ ଆମେ କେତେବେଳେ ହିଂସା କରୁଛେ ନା ଯେତେବେଳେ ଆମର ବହୁତ ଗୁଡ଼ିଏ ଜିନିଷ ପାଇବା ପାଇଁ ଇଚ୍ଛା ହୁଏ ଏବଂ ଆମେ ନ ପାଉ, ସେତେବେଳେ ଆମେ ଅହିଂସା ଆଚରଣ କରୁ। ପ୍ରଥମ ଅହିଂସା କେଉଁଠି କରୁ ନା ଯେତେବେଳେ ବାପା ମା କ'ଣ ଜିନିଷ ନ ଦିଅନ୍ତି, ସେତେବେଳେ ଆମେ କାନ୍ଦିବା, ଚିଲେଇବା, ରାଗିବା ଇଏ ହେଉଛି ହିଂସାର ରାସ୍ତା।
ଜିଦି କରିବା।
ତ ଅହିଂସା କେମିତି ହେବ? ଯେ ଯାହା ମିଳୁଛି, ଯେଉଁ କଣ୍ଡିସନ୍, ସେ କଣ୍ଡିସନରେ ଖାପ ଖୁଆଇ ଚଳିବା ହେଉଛି ଅହିଂସା। Be 100% with the condition. ତେଣୁ ନିଜେ ବଞ୍ଚିବା ଏବଂ ଆଉ ଜଣକୁ ବଞ୍ଚିବା ପାଇଁ ଦେବା। ଏବଂ ସତ୍ୟ, ଯାହାକୁ ଟ୍ରୁଥ୍, ଯେ ଗାନ୍ଧୀଙ୍କର ଯଦି ଆମେ ଯାଉଛେ, ଗାନ୍ଧୀଙ୍କ ଜୀବନ ଉପରେ ମହାତ୍ମା ବହୁତ ପ୍ରକାର ସତ୍ୟ ଉପରେ କହିଛନ୍ତି ଯେ ସବୁବେଳେ ସତ୍ୟ କହିବା ଦରକାର ଏବଂ ନନ୍ ଭାଓଲେନ୍ସ ଆଣ୍ଡ ଟ୍ରୁଥ୍ ଦୁଇଟା ହେଉଛି ତାଙ୍କର ସବୁଠୁ ବଡ଼ ୱେପନ୍। ଯେ ସତ୍ୟ ପୁଣି ଯୋଗରେ କ'ଣ ଆବଶ୍ୟକ ଅଛି, ଯେ କ'ଣ ସତ୍ୟ ଏବଂ ତାକୁ ଗ୍ରହଣ କରିବା ଦରକାର।
ସତ୍ୟ କହିବା ନିହାତି ଦରକାର ଗୁରୁଜୀ। ଅନେକ ସମୟରେ ପ୍ରଶ୍ନ ଆସେ ଯେ ଯେତେବେଳେ ଆମେ ସତ୍ୟକୁ ବହୁତ ଜଣ କୁହନ୍ତି, ରାଗିଯାଆନ୍ତି, ରିଲେସନ୍ ଭାଙ୍ଗିଯାଏ, ଯେ ଯେଉଁ କୁହନ୍ତିନି ବହୁତ ସତ୍ୟ କହିବାଟା ବହୁତ ପ୍ରୋବ୍ଲେମେଟିକ୍ ସିଚୁଏସନ୍, ଦେଖିକି କୁଆଡ଼େ କଥା କହିବା ଦରକାର।
ଯେ ଯେମିତି ଛୋଟ କଥା ଗୋଟେ ବିବେକାନନ୍ଦଙ୍କ ଇଏ ହେଲାବେଳେ ସ୍ୱାମୀ ବିବେକାନନ୍ଦ ଯେମିତି କହିଥିଲେ ଯେ ଗୁଣ ଅବଗୁଣ ଉପରେ ନିର୍ଭର କରୁଛି। ଯଦି କେଉଁ ଜାଗାରେ ମିଛ କହି ପାଞ୍ଚ ଜଣଙ୍କର ହିତ ହେଉଛି, ସେଠି ମିଛ କହିହେବ। ଭଗବାନ ନିଜେ ବି ସ୍ୱୀକାର କରିଛନ୍ତି ଯେ ମିଥ୍ୟା କେଉଁ ଜାଗାରେ କହିହେବ। ତେଣୁ ପ୍ରଥମେ ଦେଖିବା ଦରକାର ଆମେ କ'ଣ ମିଛ କହୁଛେ ଏବଂ ତା ଦ୍ୱାରା କ୍ଷତି ଅଧିକା ନା ଲାଭ ଅଧିକା, ବା ଗୁଣ ଅଧିକା ଅଛି ନା ଅବଗୁଣ ଅଧିକା ଅଛି। ଯଦି ଗୁଣ ଅଧିକା ଅଛି, ମିଥ୍ୟା କହିହେବ। କିନ୍ତୁ ଏଠି ସତ୍ୟ ଯେଉଁ କହିଲେ ଯେ ଯମ ନିୟମରେ ଯେଉଁ ଯମରେ ଯେଉଁ ବୁଝାଗଲା ସତ୍ୟ, ସତ୍ୟ ଅର୍ଥ ନୁହେଁ ଯେ କହିନାହାନ୍ତି ଯେ ସତ କହିବା। Be truthful to yourself and also towards others, ଯେ ଅନ୍ୟମାନଙ୍କ ସହିତ ସତ ରକ୍ଷା କରିବ, ସତ କହିବା କଥା ଯେ ଯେଉଁ କମିଟମେଣ୍ଟ ଅଛି ସେ କମିଟମେଣ୍ଟରେ ରହିବ।
କହିବା କଥା ନୁହେଁ।
କମିଟମେଣ୍ଟ କ'ଣ ନା ଧର ଗୋଟେ ସମ୍ପର୍କରେ ଆମେ ଗୋଟେ ପରିବାରକୁ ଆସେ, ବାପା ମା ଭାଇ ଭଉଣୀ ଏମାନଙ୍କ ସହିତ ଗୋଟେ ସମ୍ପର୍କ ଅଛି, ରିଲେସନ୍, ଏବଂ ସେ ରିଲେସନ୍ ଗୋଟେ ସତ ଉପରେ ବା ସତ୍ୟ ଉପରେ ଆଧାରିତ। ତ ସେ ସତ୍ୟକୁ ପାଳନ କରିବା ଦରକାର। ଏଠି ସତ କହିବା ପାଇଁ କୁହାଯାଏନି। ତେଣୁ be truthful to your own self and truthful to others. ଅନ୍ୟମାନଙ୍କ ପ୍ରତି ତୁମେ ନିଜେ ଯେମିତି ନିଜ ପ୍ରତି ଯାହା କରୁଛ କହୁଛ, ଠିକ୍ ଅନ୍ୟ ଜଣେ ଯେତେବେଳେ ଆସୁଛି ସେତେବେଳେ ତା ପ୍ରତି ସେଇ ଯେଉଁ ତୁମର ବ୍ୟବହାରିକ ଗୁଣ ବା ବ୍ୟବହାର ଠିକ୍ ସେମିତିଆ ହେବା ଦରକାର। ତାପରେ ଆସୁଛି ଆସ୍ତେୟ, ଯେ ଇଏ ସାମାଜିକ ନିୟମ ଉପରେ ଆଧାରିତ ଯେ ଆମେ ଚୋରି କରିବୁ ନାହିଁ, ଚୌର୍ଯ୍ୟବୃତ୍ତି। ମୋ ପାଖରେ ଗୋଟେ ଜିନିଷ ନାହିଁ, ମୁଁ ତାକୁ ଚୋରି କରିବି ବା ଆଉ ଜଣଙ୍କ ପାଖରେ ଅଛି ତାଠୁ ନେଇ ଆସିବି ଲୁଚେଇକି, ତ ସେତକ ମନା କରାହେଇଛି। କାହିଁକି ନା ଯେତେବେଳେ ଆମେ କୌଣସି ପ୍ରକାର ଷ୍ଟିଲିଂ ବା ଚୋରି କରିବାର ଯଦି ପ୍ରବୃତ୍ତି ବା ପ୍ରକୃତି ଆମ ଭିତରେ ଆସେ, ସବୁବେଳେ ଆମେ ଚିନ୍ତା କରୁ ସେ ନେଗେଟିଭ୍ ଜିନିଷଟାକୁ, ଯେ କାହାର କେଉଁଠି କ'ଣ ଅଛି କେମିତି ମୁଁ ନେଇ ଆସିବି, ତ ଅନ୍ୟ ଆଡ଼ୁ ଆମର ଧ୍ୟାନ ହଟିଯାଏ। ତେଣୁ ବେସିକାଲି ଯେ ଚୌର୍ଯ୍ୟ ଇଏଟାକୁ ମନା କଲେ ଏଇଥିପାଇଁ ଯେ ମେଟେରିଆଲିଷ୍ଟିକ୍ ଆଟାଚମେଣ୍ଟ, ଯେ ଯଦି ମୁଁ ମୋ ପାଖରେ ନାହିଁ ଆଉ ଜଣଙ୍କ ପାଖରେ ଅଛି, କେତେବେଳେ ଭାବିବି ନା ଯେତେବେଳେ ମୁଁ ବସ୍ତୁ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇଯିବି। ତ ଯଦି ମୁଁ ଜଡ଼ିତ ନହେଲି, ଯାହା ତା ପାଖରେ ଅଛି ମୋ ପାଖରେ ଯାହା ଅଛି ମୋ ପାଖରେ ଅଛି।
କିନ୍ତୁ ଆଜିକାଲି ତ ସମସ୍ତଙ୍କ ମନ ସେୟା ଚାହୁଁଛି।
କିନ୍ତୁ ସେଇଟା ପାଇବା ପାଇଁ ଯେ ଭାଗବତ ସରଳରେ କହୁଛି ଯେ ଆମେ ଚୋରି କରିବା ଉଚିତ ନୁହେଁ। ସେ କହୁଛି ଯେ ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ତ ଆମେ ଭାବିବା ଯେ କାହା ପାଖରେ ଅଛି ନେଇ ଆସିବା, ଆମେ ଚିନ୍ତା କରିବାର ନାହିଁ। ଆମର ଏମିତି ହେଲେ ବି ଭଲ, ବା ମୋତେ ଏମିତି ସୁଯୋଗ ମିଳିବା ଦରକାର, ବା ମୁଁ ଏମିତି ଗୋଟେ ପଦାର୍ଥ ମୋତେ ଆବଶ୍ୟକ ଅଛି ଭାବିପାରୁ। କିନ୍ତୁ ଭାବିବା ଆଉ ଜଣଙ୍କର ଲୁଚେଇକି ନେଇ ଆସିବା ଭିତରେ ପାର୍ଥକ୍ୟ ଅଛି। ଯେତେବେଳେ ଆମେ ଲୁଚେଇକି ଆଣିବା କଥା ଚିନ୍ତା କରୁଛେ, ସେତେବେଳେ କ'ଣ ହେଉଛି ନା ଆମ ଭିତରେ ସେ ଚୌର୍ଯ୍ୟ ବୃତ୍ତି, ଯେ ଚୋରମାନେ ସବୁବେଳେ କୁହନ୍ତି ଆଖିଟା ଏମିତି ଚୋର ଭଳିଆ କାହିଁ କରୁଛୁ, ଓଡ଼ିଆ କଥା, ଶିକ୍ଷା ଆମର ଲୋକ କଥାରେ, ଯେଉଁଠି ମହର୍ଷି ପତଞ୍ଜଳି ଲେଖୁଛନ୍ତି ସେ କଥା ଆମର ଓଡ଼ିଆ ଲୋକତୁଣ୍ଡରେ ଯେ କହିଲେ କେମିତି ନନ୍ ଷ୍ଟିଲିଂ ବା ଚୌର୍ଯ୍ୟବୃତ୍ତି କେମିତି ହେବନି ନା ଚୋରଙ୍କ ଭଳିଆ କାହିଁ ଆଖି କରୁଛୁ। ଯେତେବେଳେ ଆମେ ଆଖି ବହୁତ କ୍ଷିପ୍ର ଗତିରେ ଚଳନ କରୁ, ସେତେବେଳେ ଆମ ଭିତରେ ଗୋଟେ ଚୌର୍ଯ୍ୟ ପ୍ରବୃତ୍ତି ବା ପ୍ରକୃତି ରୁହେ। ତ ସେ କହିଲେ ଆଖି ସ୍ଥିର କରିବା ପାଇଁ, whenever you look anyone, look straight to the eyes. ତେଣୁ ଯେତେବେଳେ ଆମେ ଆଇ କଣ୍ଟାକ୍ଟରେ ରହିବୁ, ସେତେବେଳେ ଆମ ଭିତରେ ଚୌର୍ଯ୍ୟ ବୃତ୍ତି ବା ଚୌର୍ଯ୍ୟ ପ୍ରକୃତି ରହିବ ନାହିଁ। ତ ବହୁତ ସମୟରେ ଛୋଟ ପିଲା ଯେତେବେଳେ ଦୋଷ କରିଥାନ୍ତି, ସେ ମା ବାପା କି ଶାସନ କଲାବେଳେ ସେ ଆଖି ମିଶେଇ ପାରନ୍ତି। କାହିଁକି ନା ତାଙ୍କ ଭିତରେ ଗୋଟେ ଗିଲ୍ଟି ଫିଲିଙ୍ଗସଟେ ଥାଏ, ସେଥିପାଇଁ ମିଶେଇ ପାରନ୍ତି। ତ ତାପରେ ଆମର ଯେଉଁ ଚତୁର୍ଥ ଆସିଲା, ଯେ ଯମର ଯେଉଁ ଚତୁର୍ଥ ଉପାଙ୍ଗ ଯେ ସେ ହେଉଛି ବ୍ରହ୍ମଚର୍ଯ୍ୟ। ଫିଜିକାଲି ଯଦି ଆମେ ଯାଉଛେ, ତାହେଲେ ସେ କହୁଛି ଯେ ହଁ, ବ୍ରହ୍ମଚର୍ଯ୍ୟ ହେଉଛି ନିଜର କାମନା ବାସନାକୁ ନିଜେ ଦମନ କରିବା। ଏବଂ କାମନା ବାସନାଟାକୁ ଆମେ କେବଳ ବାସନାକୁ ନେଇଯାଉଛେ, କାମନାକୁ ଛାଡ଼ି ଦେଉଛେ। ତ ଏନି ୱାନ୍ସ ଯେ କ'ଣ ହେବ ବ୍ରହ୍ମଚର୍ଯ୍ୟର ଇଏ ଯେ କେତେ କମ୍ରେ ଆମେ ବଞ୍ଚିପାରିବୁ।
ଆଚ୍ଛା, ଲିମିଟେଡ୍, ଯୋଉଟା ଆମର ଦରକାର ତା ଭିତରେ ଆମେ ଆଉ ଅଧିକ କିଛି ନ କରିକି ତା ଭିତରେ ବଞ୍ଚିବାକୁ ଚେଷ୍ଟା କରିବା।
ଏବଂ ତାକୁ ଅନ୍ୟ ଅର୍ଥରେ ବି ଯଦି ଆମେ ଚିନ୍ତା କରୁ, ଯିଏ ବ୍ରହ୍ମ ରାଜ୍ୟରେ ଚଳପ୍ରଚଳ ହେଇପାରୁଥିବ ସେ ବ୍ରହ୍ମଚର୍ଯ୍ୟ, ଯେଉଁ ବ୍ରହ୍ମଚର୍ଯ୍ୟରେ ହେଉଛି ସେ ଶକ୍ତି ପାଇବା, ଯିଏ ବ୍ରହ୍ମଲୋକରେ ଆମେ ଚଳପ୍ରଚଳ ହେଇପାରୁଥିବୁ, ଯିଏ କେବଳ ମେଟେରିଆଲିଷ୍ଟିକ୍ ୱାର୍ଲଡରେ ନୁହେଁ, ତା ଉପରକୁ ଆମେ ଚିନ୍ତା କରିପାରୁଥିବୁ। ବ୍ରହ୍ମ ବୋଲେ ନୁହେଁ ଯେ ଠାକୁରଙ୍କ ସାଙ୍ଗରେ ବୁଲିବା ବା ଠାକୁରଙ୍କ ଇଏକୁ ପଳେଇବା, ଆକାଶକୁ ବୁଲିବା, ସେ କଥା ନୁହେଁ। ଯେଉଁଠି ବସ୍ତୁର ଦୁନିଆ ସରିଯାଇଛି, ତା ଆଗକୁ ଆମେ ଚିନ୍ତା କରିବା। ତେଣୁ ସେ ହେଉଛି ଆମର ଯେଉଁ ବ୍ରହ୍ମଚର୍ଯ୍ୟର ଇଏ। ଏବଂ ବ୍ରହ୍ମଚର୍ଯ୍ୟରେ କେତେବେଳେ ଆମେ ଯେତେବେଳେ ଗୁରୁକୁଳ ପରମ୍ପରାରେ ଥିଲେ, ସେତେବେଳେ ବାସନା ଉପରେ ବି ଅଙ୍କୁଶ ଦିଆଯାଉଥିଲା। କାହିଁକି ନା ଯେତେବେଳେ ସିଏ ବି ଗୋଟେ ସାଧନା, ଯଦି ନ ହେଇଥାନ୍ତା ତା ଉପରେ କୌଣସି ମୁନି ଋଷି ତର୍କ କରିନଥାନ୍ତେ, ତର୍ଜମା କରିନଥାନ୍ତେ ବା ଲେଖିନଥାନ୍ତେ। ସେଠି ବି ସାଧନା ଅଛି, ସେଠି ବି ସିଦ୍ଧି ଅଛି, ସେଠି ବି ଯୋଗ ଅଛି। କିନ୍ତୁ ଯେ ଗୋଟେ ବୟସ ଥାଏ, ଯେଉଁଥିପାଇଁ ଭଗବାନ ବି ତାର ଗୋଟେ ଗାର କାଟିଦେଲେ ବା ଗୋଟେ ବାଉଣ୍ଡ୍ରି ଦେଲେ, କେଉଁ ସମୟ ପରେ ବ୍ରହ୍ମଚର୍ଯ୍ୟ ତ୍ୟାଗ କରିକି ସଂସାର ନିୟମ, ସଂସାର କଥା ଚିନ୍ତା କରିବେ। ତେଣୁ ସେଠି ଗୋଟେ ଗାରଟି ଦେଲେ, ଯେଉଁଠି କହିଲେ ଅପ୍ରାପ୍ତ ବୟସ୍କ, ପ୍ରାପ୍ତ ବୟସ୍କ। ତ ପ୍ରାପ୍ତ ବୟସ ହେଲା ପରେ ବ୍ରହ୍ମଚର୍ଯ୍ୟ ତ୍ୟାଗ କରି ଜଣେ ଗୃହସ୍ଥକୁ ଯାଇପାରେ, କିନ୍ତୁ ତା ପୂର୍ବରୁ ସେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ଯେ ବ୍ରହ୍ମଚର୍ଯ୍ୟରେ କ'ଣ ହୁଏ ନା ସବୁବେଳେ ଯୋଗ ତପସ୍ୟା ସହିତ ଜଡ଼ିତ ବା ତପଶକ୍ତି ସହିତ ଜଡ଼ିତ। ତେଣୁ ଦେହରେ ଉଷ୍ମତା ରଖିବା ପାଇଁ ତ ତପସ୍ୟାର ଆବଶ୍ୟକତା ଅଛି ଏବଂ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ଅଛି।
ଆଜ୍ଞା, ସେଇ ବ୍ରହ୍ମଚର୍ଯ୍ୟର ଆବଶ୍ୟକତାରେ କଥା ଅଟକିବା, କାହିଁକିନା ସମୟ ଅନୁମତି ଦେଉନି। ନୂଆ କଥା ଶୁଣିବା ପାଇଁ ମାନେ ବହୁତ ଇଚ୍ଛା ଅଛି, କିନ୍ତୁ ସମୟର ଅନୁରୋଧ ରକ୍ଷା କରିବାକୁ ମଧ୍ୟ ପଡ଼ିବ। ତେବେ ଅନେକ କିଛି ଜାଣିବା ଗୁରୁଜୀ, କିନ୍ତୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, କଥା ଅଟକି ଯାଇଛି ବ୍ରହ୍ମଚର୍ଯ୍ୟରେ, କିନ୍ତୁ ଆପଣମାନେ ଜାଣିସାରିବେନି ଯେ ଯୋଗ କରିବାକୁ ହେଲେ ଆପଣମାନେ ସେଥିରେ ପାଦ ଅଲରେଡ଼ି ଦେଇସାରିଛନ୍ତି ମନ୍ଥନ ଜରିଆରେ। ସେମିତି ଆହୁରି ଅନେକ କିଛି ଜାଣିବା ଆଗାମୀ ଅଧ୍ୟାୟ ଗୁଡ଼ିକରେ। ତେବେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଗୁରୁଦେବ।